ନମସ୍କାର friends, welcome to my YouTube channel Digital Medicine Tips। ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ମଣ୍ଟେମାଗ ଏଲ୍ ସିରପ୍ ବିଷୟରେ। ମଣ୍ଟେମାଗ ଏଲ୍ ସିରପ୍ର କମ୍ପୋଜିସନ୍ କ'ଣ ରହିବ, ଆଉ MRP କ'ଣ ରହିବ, ଆଉ ୟାର ଡୋଜ୍, ୟୁଜ୍, ବେନିଫିଟ୍ ଏବଂ ସାଇଡ୍ ଇଫେକ୍ଟ, ୟା ବିଷୟ ସମ୍ପୂର୍ଣ୍ଣ ଆଜି ଆପଣଙ୍କୁ ଜଣାଇବି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି ଆଉ ଏମିତିକା ମେଡ଼ିସିନ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍। ଆଜିର ଭିଡ଼ିଓଟି ଯାହାର ନାଁ ହେଉଛି ମଣ୍ଟେମାଗ ଏଲ୍ ସିରପ୍, ଇଏ 60 ml ମାର୍କେଟରେ ମିଳୁଛି। ଏହାର MRP ରହୁଛି ଆମର ଏଇ 83 ଟଙ୍କା 50 ପଇସା। ଇଏ ମ୍ୟାନୁଫ୍ୟାକ୍ଚରିଂ କରୁଛି ତିରୁପତି ମେଡିକେୟାର ଲିମିଟେଡ୍ ଆଉ ମାର୍କେଟିଂ କରୁଛି ମ୍ୟାକ୍ଲୋଡ ଫାର୍ମାସ୍ୟୁଟିକାଲ ଲିମିଟେଡ୍। ଠିକ ଅଛି। ଇଏ ଆମର ଦୁଇଟା କମ୍ପୋଜିସନ ତିଆରି ହେଉଛି। ଫାର୍ଷ୍ଟ କମ୍ପୋଜିସନ ହେଲା ଲିଭୋସେଟ୍ରିଜିନ୍ ହାଇଡ୍ରୋକ୍ଲୋରାଇଡ୍ 2.5 mg ରହୁଛି, ଆଉ ମଣ୍ଟେଲୁକାଷ୍ଟ ସୋଡିୟମ 4 mg each 5 ml contains। ଏବେ ଚାଲନ୍ତୁ ଜାଣିବା ଏହାର ୟୁଜ୍ ବିଷୟରେ, ମାନେ କ'ଣ କ'ଣ ହେଲେ ୟାକୁ ଆପଣ ଖାଇପାରିବେ। ଠିକ ଅଛି ବନ୍ଧୁମାନେ, କିନ୍ତୁ ମୁଁ କହିବି ଆପଣ ଯାହା ବି ହେଉଛି ଡକ୍ଟରଙ୍କ ପରାମର୍ଶ ଅନୁସାରେ ଖାଆନ୍ତୁ, ଆପଣ ଠିକରେ ଲାଭ ପାଇପାରିବେ। ମଣ୍ଟେମାଗ ଏଲ୍ ସିରପକୁ କେହି କେହି ମଧ୍ୟ ଆଣ୍ଟି ଏଲର୍ଜି ସିରପ ମଧ୍ୟ କହିଥାନ୍ତି। ୟାକୁ କ'ଣ ପାଇଁ ଆପଣ ୟୁଜ୍, ପିଲାର ନାକରୁ ପାଣି ବାହାରିବା, କାଶ ନ ଛାଡ଼ିବା, ବାରମ୍ବାର କାଶ ଲାଗିକି ରହିବା, ଛିଙ୍କ ହେବା, ଆଉ ଆମର କୁଣ୍ଡେଇ କାଣ୍ଡି ହେବା, ଏସବୁ କ୍ଷେତ୍ରରେ ଆପଣ ମଣ୍ଟେମାଗ ଏଲ୍ ସିରପ ୟୁଜ୍ କରିପାରିବେ। ଚାଲନ୍ତୁ ଜାଣିବା ମଣ୍ଟେମାଗ ଏଲ୍ ସିରପ ଡୋଜ୍ କ'ଣ ରହିବ। ମୁଁ କହିବି ଯେ ଆପଣ ଡକ୍ଟରଙ୍କ ପରାମର୍ଶ ଅନୁସାରେ ୟାକୁ ନିଅନ୍ତୁ, କିନ୍ତୁ ୟା ଡୋଜ୍ କ'ଣ କେମିତି ରହିଛି ଆପଣଙ୍କୁ ଜଷ୍ଟ ଆପଣଙ୍କୁ ବତେଇ ଦେଉଛି, କିନ୍ତୁ ଆପଣ ଡକ୍ଟର ପରାମର୍ଶ ନିଅନ୍ତୁ, ଠିକ୍ ରହିବ। 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଖାଲି ପେଟରେ 2.5 ml 7.5 ml ପର୍ଯ୍ୟନ୍ତ ଦେଇପାରିବେ ଆପଣମାନେ। ଆଉ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଖାଲି ପେଟରେ 7.5 ml 10 ml ପର୍ଯ୍ୟନ୍ତ ଦେଇପାରିବେ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ଦିଅନ୍ତୁ। ମଣ୍ଟେମାଗ ଏଲ୍ ସିରପ୍ ଇଏ ସହଜରେ ମାର୍କେଟରେ ଆପଣଙ୍କୁ ମିଳିଯାଇପାରିବ। ଇଏ ଯେହେତୁ ଗୋଟେ ଭଲ ବ୍ରାଣ୍ଡ, ମାନେ ଯେକୌଣସି ଆପଣ ମେଡ଼ିସିନ ଷ୍ଟୋରରେ ଖୋଜିବେ ମଣ୍ଟେମାଗ ଏଲ୍ ସିରପ୍ ସହଜରେ ଆପଣଙ୍କୁ ମିଳିଯାଇପାରିବ। ମଣ୍ଟେମାଗ ଏଲ୍ ସିରପ୍ ସାଇଡ୍ ଇଫେକ୍ଟ କ'ଣ କ'ଣ ରହୁଛି, ଚାଲନ୍ତୁ ଆମେ ଜାଣିବା ଏହାର ସାଇଡ୍ ଇଫେକ୍ଟ କ'ଣ ଅଛି। ଏହାର ଫାର୍ଷ୍ଟ ସାଇଡ୍ ଇଫେକ୍ଟ ହେଉଛି ବାନ୍ତି ଲାଗିବା, ଝାଡ଼ା ହେଇଯିବା, ଆଉ ମୁଣ୍ଡ ବଥେଇବା, ଯାହାକୁ ହେଡ଼େକ୍ କୁହାଯାଏ, ଏବଂ ପାଟି ଶୁଖିଲା ପଡ଼ିଯିବା, ଝାଳ ବାହାରିବା, ଏସବୁ ୟାର ସାଇଡ୍ ଇଫେକ୍ଟ ରହୁଛି। କିନ୍ତୁ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ବା କିଛି ୟା ମଧ୍ୟରୁ ଆପଣଙ୍କୁ ସହା ହେଉଛି, ଏଇ ସିରପକୁ ବନ୍ଦ କରି ଆପଣ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଠିକ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ମୋ ଭିଡ଼ିଓଟି ପସନ୍ଦ ଲାଗିଥାଏ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ।